ସେମିକଣ୍ଡକ୍ଟର କ୍ଷେତ୍ରରେ ଭାରତର ଅଗ୍ରଗତି ସାଧାରଣରେ ଅସାଧାରଣ ହୋଇଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ନୂଆଦିଲ୍ଲୀରେ ଯଶୋଭୂମିରେ ଆୟୋଜିତ ସେମିକନ୍ ଇଣ୍ଡିଆ 2025 କନଫରେନ୍ସରେ ଭାରତର ବିଶ୍ୱବ୍ୟାପୀ ସେମିକଣ୍ଡକ୍ଟର ଇକୋସିଷ୍ଟମକୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ।
चिप्स और 28 चिप्स जिन्हें छात्रों ने चिप्स टू स्टार्टअप प्रोग्राम के तहत तैयार किया है। इनका फैब्रिकेशन और पैकेजिंग मोहाली के सेमीकंडक्टर हब में तैयार किया गया।
3 ଦିନର ଏହି କାର୍ଯ୍ୟକ୍ରମରେ 48ଟି ଦେଶରୁ 2500ରୁ ଅଧିକ ପ୍ରତିନିଧି, 150ରୁ ଅଧିକ speaker ଯୋଗ ଦେଇଛନ୍ତି।
Starts with a spark that spreads its energy
ଆଉ ମୋଦି କହିଛନ୍ତି ଯେ ବିଶ୍ୱ ଭାରତକୁ ବିଶ୍ୱାସ କରେ ଏବଂ ସେମି କଣ୍ଡକ୍ଟରର ଭବିଷ୍ୟତ ନିର୍ମାଣ ପାଇଁ ପ୍ରସ୍ତୁତ।
and changes the landscape around it forever.
ଏହି କନଫରେନ୍ସରେ semiconductor fab, advanced packaging, AI, R&D, smart manufacturing ଏବଂ ନିବେଶ ସୁଯୋଗ ଉପରେ ଚର୍ଚ୍ଚା କରାଯିବ।
Semiconductor.
ଭାରତର ସେମି କଣ୍ଡକ୍ଟର ବଜାର 2030 ମସିହା ସୁଦ୍ଧା 100ରୁ 110 ବିଲିୟନ ଡଲାରରେ ପହଞ୍ଚିବାକୁ ଅନୁମାନ କରାଯାଉଛି। ଏହା ଭାରତକୁ ବିଶ୍ୱର ପରବର୍ତ୍ତୀ ସେମି କଣ୍ଡକ୍ଟର ଶକ୍ତି କେନ୍ଦ୍ରରେ ପରିଣତ କରିବ। କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମୋଦିଙ୍କୁ ପ୍ରଥମ ଭାରତରେ ନିର୍ମିତ ଚିପ୍ ପ୍ରଦାନ କରିଛନ୍ତି। ବୈଷ୍ଣବ ମଧ୍ୟ ମୋଦିଙ୍କୁ ବିକ୍ରମ 32 bit processor ଏବଂ ଚାରୋଟି ଅନୁମୋଦିତ ପ୍ରକଳ୍ପର ପରୀକ୍ଷା ପାଇଁ ଚିପ୍ ଦେଇଛନ୍ତି ବା ଚିପ୍ ପ୍ରଦାନ କରିଛନ୍ତି।
Two more units will start production in a few months from now. As a leader in semiconductor manufacturing equipment, Lam Research is committed to driving the success of our customers. And as the industry
ତ semiconductor କ୍ଷେତ୍ରରେ ଭାରତର ଅଗ୍ରଗତି ଅସାଧାରଣ ହୋଇଛି ବୋଲି ପ୍ରଧାନମନ୍ତ୍ରୀ ମୋଦି କହୁଛନ୍ତି ଏବଂ ବୈଷ୍ଣବ ମଧ୍ୟ ମୋଦିଙ୍କୁ Bikram 32 ବିଟ୍ର processor ଏବଂ ଚାରୋଟି ଅନୁମୋଦିତ ପ୍ରକଳ୍ପର ପରୀକ୍ଷା ଚିପ୍ ପ୍ରଦାନ କରିଛନ୍ତି।
Applied Materials provides the tools, materials, engineering solutions, and services that enable chip makers to design and produce advanced semiconductors. Ladies and gentlemen, please welcome Dr. Prabhu Raja.
ଏହା ଭାରତକୁ ବିଶ୍ୱର ପରବର୍ତ୍ତୀ ସେମି କଣ୍ଡକ୍ଟର ଶକ୍ତି କେନ୍ଦ୍ରରେ ପରିଣତ କରିବ।
Honorable Minister Shri Vaishnaw ji, Honorable Ministers and distinguished guests, thank you for inviting Applied Materials to Semicon India once again.
କେନ୍ଦ୍ର IT ମନ୍ତ୍ରୀ Ashwini Vaishnaw ମୋଦିଙ୍କୁ ପ୍ରଥମ ଭାରତରେ ନିର୍ମିତ ଚିପ୍ ପ୍ରଦାନ କରିଛନ୍ତି। ତ ସେମିକଣ୍ଡକ୍ଟର ଆତ୍ମନିର୍ଭରତା ଜାତୀୟ ସୁରକ୍ଷା ଏବଂ ଅର୍ଥନୀତି ପାଇଁ ଜରୁରୀ।
किया है। साथ में है चार अप्रूव्ड प्रोजेक्ट्स के टेस्ट चिप्स और 28 चिप्स जिन्हें छात्रों ने चिप्स टू स्टार्टअप प्रोग्राम के तहत तैयार किया है।
ଭାରତ ସେମିକଣ୍ଡକ୍ଟର ନିର୍ମାଣରେ ଆତ୍ମନିର୍ଭର ହେବାକୁ ପ୍ରସ୍ତୁତ ରହିଛି ଏବଂ ଇଏ ଚିତ୍ର ଆପଣ ଦେଖୁଛନ୍ତି, କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମୋଦିଙ୍କୁ ପ୍ରଥମ ଭାରତରେ ନିର୍ମିତ ଚିପ୍
इनका फैब्रिकेशन और पैकेजिंग मोहाली के सेमीकंडक्टर हब में तैयार किया गया।
Starts with a spark that spreads its energy.
ପ୍ରଦାନ କରୁଥିବାର ଚିତ୍ର। ତ ସେମିକଣ୍ଡକ୍ଟର କ'ଣ? ସେମିକଣ୍ଡକ୍ଟର ସାଧାରଣତଃ ସିଲିକନରୁ ତିଆରି ଏକ ଚିପ୍, ଏକ ଛୋଟ ଇଲେକ୍ଟ୍ରୋନିକ୍ ଉପକରଣ ପରି ଏ ସେମିକଣ୍ଡକ୍ଟର କାମ କରେ। ଏହାର ବ୍ୟବହାର କମ୍ପ୍ୟୁଟର, ଲ୍ୟାପଟପ୍ ଏବଂ ସ୍ମାର୍ଟ ଟିଭିରେ ହୋଇଥାଏ। ମୋବାଇଲ ଫୋନ୍, ଗାଡ଼ି, ଇଲେକ୍ଟ୍ରୋନିକ୍ସ ଏବଂ ଇଲେକ୍ଟ୍ରିକାଲ ଗ୍ୟାଜେଟ୍ରେ ବ୍ୟବହାର କରାଯାଏ। ଡିଜିଟାଲ କ୍ୟାମେରା, ଯୋଗାଯୋଗ ଉପକରଣ, ଟ୍ରେନ୍ ଏବଂ ATM କାର୍ଡ଼ରେ ଅଛି ସେମିକଣ୍ଡକ୍ଟର। ଏହା ଡିଜିଟାଲ ଡିଭାଇସ୍ର ନିୟନ୍ତ୍ରଣ ଏବଂ ମେମୋରିକୁ ପରିଚାଳନା କରେ। ଏହା ଇଲେକ୍ଟ୍ରୋନିକ୍ ସର୍କିଟ୍ର ମୌଳିକ ବିଲ୍ଡିଂ ବ୍ଲକ୍ ଭାବରେ କାମ କରେ। ଏକ ନଖଠାରୁ ମଧ୍ୟ ଛୋଟ ଚିପ୍ରେ ଲକ୍ଷାଧିକ ମାଇକ୍ରୋସ୍କୋପିକ୍ ସୁଇଚ୍ ରହିପାରେ। ଡାଟାର ଦ୍ରୁତ ପ୍ରୋସେସିଂ ଏବଂ ସଂଗ୍ରହ ସହିତ AI ଏବଂ ମେସିନ୍ ଲର୍ଣ୍ଣିଂ ପାଇଁ ସେମିକଣ୍ଡକ୍ଟର ଆବଶ୍ୟକ। ବିଶ୍ୱବ୍ୟାପୀ ଏବେ ସେମିକଣ୍ଡକ୍ଟର ବଜାର ଦ୍ରୁତ ଗତିରେ ବଢ଼ୁଛି। ସେମିକଣ୍ଡକ୍ଟର ଉତ୍ପାଦନରେ ତାଇୱାନ, ଦକ୍ଷିଣ କୋରିଆ ଏବଂ ଆମେରିକା ଆଗରେ ଅଛନ୍ତି। 2026 ମସିହା ସୁଦ୍ଧା ଭାରତରେ ଏହାର ବଜାର 8,000 କୋଟି ଡଲାର ହେବ।